ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ପାଳିତ ହୋଇ ଆସୁଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଦଣ୍ଡଯାତ୍ରା ଏକ ଭିନ୍ନ ପରମ୍ପରା। ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଚୈତ୍ର ମାସର ଟାଣ ଖରାରେ କାହିଁ କେଉଁ ଆବାହନମାନ କାଳରୁ ଏହି ଦଣ୍ଡ ପର୍ବ ପାଳିତ ହୋଇ ଆସୁଛି। ତେବେ ଉପଖଣ୍ଡର କିଛି ଗ୍ରାମରେ ଦଣ୍ଡ ଦଳଗୁଡ଼ିକ ଏହି ପର୍ବକୁ 21 ଦିନ ଧରି ପାଳନ କରିଥାନ୍ତି। ହେଲେ ଆଉ କିଛି ଗ୍ରାମରେ ଏହି ପର୍ବକୁ 17 ଦିନ ଧରି ପାଳନ କରାଯାଇଥାଏ। ତେଣୁ ଏହି ଯାତ୍ରାରେ ଦଣ୍ଡ ବ୍ରତଧାରୀମାନେ ମହାଦେବ ଓ ମା କାଳୀଙ୍କୁ ଧରି ବିଭିନ୍ନ ଗ୍ରାମ ପରିଭ୍ରମଣ କରି ପୂଜାର୍ଚ୍ଚନା କରିଥାନ୍ତି।
ଏଇଟା ତ ଆମେ ବହୁ ସେବା ଶାସନରେ ଚାଲିଛୁ। ଏଇଟା ପାଣି ଦଣ୍ଡ କରିକିରି ଗାଁରୁ ଆସୁଛୁ। ତାପରେ ଘାଟ ପୂଜା ହେଉଛେ। ତାପରେ ସେଦିନ ପୂଜା ପାଠ ହେଇକିରି ପ୍ରସାଦ ଟିକେ ପାଉଛୁ। ତାପରେ ସନ୍ଧ୍ୟାରେ ପୂଜା ହେଇକିରି ରାତି ଅନ୍ନପ୍ରସାଦ କରିକିରି ଭୋଗ ଲଗେଇକିରି ପାଉଛୁ, ଗାଁକେ ଯାଉଛୁ। ଏଇଟା ଆମେ ହାରାହୁରି 13 ରାତିରୁ ଆରମ୍ଭ କରିକିରି ଆମେ 14ରେ ପଣାରେ ଆରମ୍ଭ ଶେଷ କରୁଛୁ। ପୂଜା ଆସି କାଲକା ପୂଜା, ତାପରେ ମା'ଙ୍କର ପୂଜା ଆସି, ପୂଜା ସରିଲା ପରେ ଆମେ ବଲି ପଡ଼ିକିରି ଆମେ ପ୍ରସାଦ ପାଇକିରି ଯିଏ ଯାହାର ବାଟେ ଆମେ ଘରକୁ ଯାଏସୁଁ।
ତେବେ ଦଣ୍ଡୁଆମାନେ ବିଭିନ୍ନ ବେଶ ଧାରଣ କରି ବାଜାର ତାଳେ ତାଳେ ନାଚି ନାଚି ପ୍ରଭୁଙ୍କୁ ଆଣିଥାନ୍ତି। ଆଉ ଗ୍ରାମକୁ ଆସିବା ସମୟରେ ଝୁଣା ଖେଳ ହେଉଥିବା ବେଳେ ଏଥିପାଇଁ ଗ୍ରାମର ମଙ୍ଗଳ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ସକାଳୁ ତାଙ୍କର ଗାଁଥି ଆମେ ପୂଜା କରୁଛୁଁ ଆଉର୍ ଆସୁଛୁଁ। ପୁଣି କାଠି ପାଣି କରୁଛୁଁ ଆମ ଗଛ ତଳରେ ଆସିକିରି, ଆଉ ସେଇ ଜାଗାରେ ଆମେ କାଠି ପାଣି ଲଗାଉଛୁଁ। 12 1 ବାଜି 1 2 ବଜା ଭିତରେ ପୁଣି ପାଣି କରି ଯାଉଛୁଁ। ସେଇ ଜାଗାରେ ବି ଆମର ପୂଜା ହେଉଛି ଗାଁ ଖୋଲିଥି। ସମସ୍ତେ ମା ଭଉଣୀ ଗ୍ରାମର ଯାହା ଅଛନ୍ ସେମାନେ ସମସ୍ତେ ଥାଇକିରି ସେ ଜାଗାରେ ଭୋଗ ରାଗ ଲଗା ଦିଆଯାଉଛେ। ମହାପ୍ରଭୁଙ୍କର ପୂଜା ହେଉଛେ। ଆଉ ସେ ଜାଗାରେ ଆମେ ପାଣି ଡଣ କରୁଛୁଁ, 16 ଖଣ୍ଡ ପାଣି ଡଣ ଭାଙ୍ଗୁଛୁଁ। ଆଉ ଆମେ ପୁଣି ଆସୁଛୁଁ ଘାଟ ପୂଜା ନିକେ। ଗାଁରୁ ଘାଟ ପୂଜା କରୁଛୁଁ। ପୁଣି ଆସୁର ଘାଟ ପୂଜା ସରିଲେ ପୁଣି ପିଲାମାନେ ସମସ୍ତେ ପାଣି କାଞ୍ଜି ସବୁ ଖାନା ପିନା ଯାହା ଅଛି, ପ୍ରଭୁ ଯାହା ଦେଇଥିବେ ସେ ଭୋଗ ରାଗ ଆମେ ପାଉଛୁ। ଆଉ ରାତି ହେଲେ ପୁଣି ରନ୍ଧା ବଢ଼ା କରୁଛୁ। ଆମ ଡେଲି ଆମର ପାଣି ଖାଲି ମାତ୍ର ପାଣି ଟିକେ ପିଉଛୁ। ଆଉ ରାତି 12 ବାଜିଲା ଯାଇକିରି ଆମେ ଅନ୍ନ ମୁଠେ ଭୋଗ ଲଗାଇକିରି ବାବା କର୍ଣ୍ଣ ସେଇ ପ୍ରସାଦ ଆମେ ପାଉଛୁ। ଆଉ।
ଭଇଲା କଷି ବାଉଁଶର ପାତିରେ ନାଗର କଷି ବାଉଁଶର ପାତି, ଫୁଲେ ଫୁଲେ ବସେ ପରଜାପତି, ଫୁଲେ ଫୁଲେ ବସେ ପର।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।